ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ନମସ୍କାର। ଭେରାଇଟିସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 40 ସାଇଜର ଗୋଲ ପିଠି ବ୍ଲାଉଜ କାଟିବା, କପଡ଼ା କାଟିବା। ପ୍ରଥମେ ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ଶିଖିପାରିବେ। ମୁଁ କେମିତି ଏକା ବେଳକେ ଅସ୍ତ୍ର ଆଉ କପଡ଼ା ଏକା ବେଳକେ କାଟିବା। ଦେଖନ୍ତୁ, ପ୍ରଥମେ ଏମିତି ଅସ୍ତ୍ରଟିକୁ ପାରିବା ଟେବୁଲ ଉପରେ। ତାପରେ ଇଏ ଅସ୍ତ୍ର କପଡ଼ା, ଇଏ ହେଉଛି ବ୍ଲାଉଜ କପଡ଼ା। ଆମେ ବ୍ଲାଉଜ କପଡ଼ା ଗୋଟେ କେମିତି ଖୋଲିଦେବା। ସିଧା ଉଲ୍ଟା ଦେଖିଦେବା, ଏଇ ପଟଟା ଉପର ପଟକୁ ପକେଇବା। ଏମିତି ରହିଲା, ସାଇଜ କରିଦେବା ଭଲ ଭାବରେ। ଏମିତି ସାଇଜ କରିଦେବା। ଦେଖନ୍ତୁ କେତେ ସହଜ ଉପାୟରେ ଆପଣ ଶିଖିପାରିବେ, କିଛି ବିନା ଟ୍ରେନିଂରେ ବି ଆପଣ କରିପାରିବେ। ତାପରେ ତାକୁ ଆମେ ଛୁଞ୍ଚି ପିନ୍ 6ଟା ମାରିବା। କେମିତି ନା ଏଠି ଗୋଟେ ପିନ୍ଟା ମାରିଦେଲେ ଆମର କପଡ଼ାଟା ଚାପି ହେଇକି ରହିବ। ତାପରେ ତିନିଟା ହେଇଗଲା। ତାପରେ ଆମେ କ'ଣ କରିବା? ପିନ୍ ମାରିଦେଲେ, ତାପରେ କପଡ଼ା ଚାପି ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିବା। ଦେଖିଦେବା କେତେ ଅଛି ସାଇଜ। ବଡ଼ ବ୍ଲାଉଜଟା ଅଛି। ଏ ଗୋଲ ପିଠି ବ୍ଲାଉଜ ହବ। ଚେଷ୍ଟ ଅଛି 43, 43 ମାନେ 46। ତାହେଲେ ଆମକୁ ନେବାକୁ 11 ଚଉକୁ 44, ଅଧା 46 ଲମ୍ବଟା ଠିକ୍ ଅଛି। ତାପରେ ପିନ୍ ଗୁଡ଼ାକ ଆମେ କ'ଣ କରିବା? ଏମିତି ଆଉଥରେ ଆଣିକି ମାରିଦେବା, ଚାପି ହେଇକି ରହିବ। ଚାପି ହେଇକି ରହିଲେ କପଡ଼ାଟା ଆଉ ଖସିବନି। ମାରିଦେଲେ ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଲମ୍ବ ତାର ମାପିବା। ଯେତିକି ଲମ୍ବ ଥିବ ଆମେ ତାକୁ 1 ଇଞ୍ଚ ଅଧିକ ନେବା ପଛ ପାଖ, ଆଗ ପାଖ 2 ଇଞ୍ଚ ଅଧିକ ନେବା। ଦେଖନ୍ତୁ, ଆଗ ପାଖ 14 ଅଧେ ଅଛି, ଆମେ 15 ଅଧେ ନେବା। ଏଇ ପଛ ପାଖ 15 ଅଧେ ଆମେ ନେଲେ। ଆମେ 15 ଅଧେରେ ଚକ ମାରିବା। ଇଏ ହେଉଛି ପଛ ପାଖ, ଆମେ ଆଗ ପାଖ ଆଉ 2 ଇଞ୍ଚ ଅଧିକ ନେବା। 15 ଅଧେ ହେଲେ ଆମେ 17 ଅଧେ ନେବା। 17 ଅଧେ ନେଲେ ତାପରେ ଆକୁ ସ୍କେଲରେ ଗାର ପକାଇଦେବା। ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍କେଲରେ ଗାର ପକାଇଦେଲେ। ତାପରେ କ'ଣ ହେଇଛି? ଇଏ ଲମ୍ବା ହାତ ହେବ। ଆମେ ଏଇ ଯେଉଁ ଭି ପଟିଟା ଏଠୁ ନ ବାହାର କରିକି ଆମେ ଏଇଠୁ ବାହାର କରିବା। ଆମେ ଏଇଟା ଭି ପଟିଟା 5 ଇଞ୍ଚ ନେବା, ତେଣୁ 5 ଇଞ୍ଚରେ ଆମେ ଚକ ମାରିଦେବା। ଏଇଠୁ ଆଉ କାଟିବାନି, ଏଇଟା ହାତ ହେବ, କାଟିଦେଲେ ହାତ ଛୋଟ ହେଇଯିବ। ଆମେ ଏଇଠୁ ଭି ପଟିଟା ବାହାର କରିବା, ଏଠୁ ନେବା। ତାପରେ ମାପିଦେବା କାନ୍ଧ କେତେ ହେବ। କାନ୍ଧ ଆମେ 5 ଅଧେ ନେବା, କାହିଁକି ଡିପ୍ ବହୁତ ଅଛି, 10 ଅଛି ଡିପ୍, କାନ୍ଧ ଓସାର ଅଛି 2.5, ତେଣୁ ଆମେ ବହୁତ ବିଟା ଆମେ 6 ନେବା। 6 ନେଲେ ଆମେ 2 କାଟିବା, 6 ନୁହଁ 5.5 ନେବା, କାହିଁକି ନା ଡିପ୍ ବହୁତ ଅଛି ତ। ତାପରେ ଆମେ ଡିପ୍ ନେବା, ଡିପ୍ 10 ଅଛି, ଆମେ 10.5 ନେବା। ତାପରେ ସ୍କେଲରେ ଏମିତି ଗାର ପକାଇବା। ତାପରେ ଏଇଠୁ ଗୋଲ ସେପ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ହେଲା, ହେଇଗଲା। ତାପରେ ଆମେ ନେବା, ତାପରେ ମାପିକି ଚେକ୍ କରିଦେବା। ଏଥିରୁ ମାପିଦେବା, ଚେକ୍ କରିଦେବା ଗୋଲଟା ଠିକ୍ ଅଛି କି ନାହିଁ। ଏମିତି ଧରିବା, ଦେଇଛନ୍ତି ମାପ ବ୍ଲାଉଜ ତ ଟିକେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ଦେଖନ୍ତୁ ଠିକ୍ ଅଛି, ପୁରା ପରଫେକ୍ଟ ଅଛି, ଠିକ୍ ଅଛି। ତାପରେ ସାମ୍ନା ପଟ ତାଙ୍କର କେତେ ଅଛି? 5 ଅଛି, ଆମେ 5.5 ନେବା। ଏଇଟା ଫ୍ରଣ୍ଟ ସାଇଡ଼୍। ତାପରେ ଆମେ କ'ଣ କରିବା, ଏଇଠି ସ୍କେଲ୍ ପକାଇବା। କାଖ ସବୁବେଳେ 6 ନେବା, ଏଇଟା କାଖ ପାଇଁ 6, ପଛ ବି 6। ତାପରେ ଆମେ ଗୋଟେ ସ୍କେଲ୍ ଗାର ପକାଇଦେବା। ତାପରେ ଏଇଟା ବୁଲେଇବା କେମିତି ନା 1 ଇଞ୍ଚର ସେପ୍ ବୁଲେଇବା। ଏଠି 1 ଇଞ୍ଚ, 1 ଇଞ୍ଚର ସେପ୍ ବୁଲେଇବା। ଏମିତି ଟିକେ ଏଠି ସାଇଜ୍ କରିଦେବା, ହେଇଗଲା ଆରାମସେ। ଏଇଠୁ ଆମର ବାହାରି ପଡ଼ିବ କପ୍ର ତଳପଟିଟା। ସେ ସାଇଜ୍ ଅଛି 10 ନେବା ଏଇଟା ପଟି, କାହିଁକି ନା ସେ 43 ସାଇଜ୍ ଅଛି ଛାତି, ତେଣୁ ଏଇଟା 10 ନେବା। ଏଇଟା ଉଠେଇବା, ଏଇଟା ଦେଖିଦେବା ଟିକେ କେତେ ଅଛି ତାଙ୍କର। 3 ଅଛି, ଏଇଟା 4.5 ନେବା, 4.5 ନେଇଗଲେ ହେଇଯିବ। ତାପରେ ଏଇଠି ଉଠେଇବା, ଏଇଟା ଏଇଠିକି ଏଇଟା 1 ଇଞ୍ଚ କମେଇଦେବା, ହେଇଗଲା। ଇଏ ହେଇଗଲା କପ୍ ତଳପଟା। ଏଠୁ କପ୍ଟା ବାହାର କରିବା, ତାଙ୍କର କପ୍ଟା କେତେ ଅଛି ଦେଖିଦେବା। କପ୍ ଅଛି ଏଇଟା 5 ଅଛି, ଆମେ 5.5 ନେବା। ଏଇଠୁ 2.5 ଇଞ୍ଚ ଉପରକୁ ଉଠେଇଦେବା, 2.5 ଇଞ୍ଚ ଏମିତି ଉପରକୁ ଉଠେଇଦେବା। 2.5 ଇଞ୍ଚ ଉଠେଇଲା ପରେ ତାପରେ ଏଇଠିକି ଏଇଟା ଆମେ ଡଟ୍ ଡଟ୍ ଦେଇକି, ତାପରେ ଏଇ ଓଷାଟା କେତେ ଅଛି ଦେଖିଦେବା ତାଙ୍କର। 4 ଅଛି, 4 ଅଛି। ଏଇଟା ଟିକେ ଆଉ ଓସାରି ଦେବା, 4 ହେଇଯିବ। ଏପଟେ ଏପଟେ ସିଲେଇ ଗଲେ 4 ହେଇଯିବ, ହେଇଗଲା। ତାପରେ ଏଇଠୁକୁ ଆମେ ସାଇଜ୍ କରିଦେବା। ଏଇଠୁ ଆମେ କପ୍ ଟିକେ ବାହାର କରିବା। ଦେଖନ୍ତୁ ଯେତେ ଅନୁସାରେ ଡିପ୍ ତମେ ବାହାର କରିପାରିବ। ତମେ ଅଧିକ ଡିପ୍ କଲେ ଅଧିକ ଡିପ୍ କରିପାରିବ, ଆଉ କମ୍ ଡିପ୍ କଲେ କମ୍। ଭି ବେକ ପାଇଁ କଲେ ବି ଏଇଟା କିଛି କାଟିବା ଦରକାର ନାହିଁ, ଏମିତି କଲେ ଭି ବେକ ହେଇଯିବ। ଏଇଟା ଦେଖିଦେବା ତାଙ୍କର କେତେ ଅଛି ଗୋଲେଇଟା। 5 ଅଛି, 4 ହେଇଯିବ, ହେଇଗଲା। ତାପରେ ଯେଉଁ ବଳକା କପଡ଼ା ନେଇଛେ ଏପଟୁ, ଏଠି ଟିକେ ଆମେ 1 ଇଞ୍ଚ କାଟିଦେବା। ହେଲା, ଠିକ୍ ଅଛି, ହେଇଗଲା। ଇଏ ହେଉଛି ଏସ୍ ପଟି ବାହାରିବ, ଇଏ କପ୍, ଇଏ ହେଉଛି କପ୍ର ତଳ ପଟଟା, ଇଏ ହେଉଛି ପଛ ପାଖ। ଏଇ ପଟିଟା ବି ବାହାରି ପଡ଼ିବ ଇଏ ପାଇଁ, ଯେଉଁ କାଜ ପଟି ପାଇଁ। ଆମେ ଏଥର କାଟିବା। ଆଉ ଭି ପଟିଟା ଏଠୁ ବାହାର କରିନି, ଏଇପଟୁ ବାହାର କରିବା, କାରଣ ହାତ ପାଇଁ କପଡ଼ା ଛୋଟ ହେଇଯିବ। ତେଣୁ ଆମେ ଏଥର କପଡ଼ା କାଟିବା। ଜୟ ଜଗନ୍ନାଥ। ଛୁଞ୍ଚି ଗୁଡ଼ା ଏମିତି ମାରିଦେବା ଯେଉଁଠୁ କାଟିବା। ଏଟାରୁ ଭି ପଟି କାଢ଼ିବା, ଆମେ କପଡ଼ା କାଟିବା। ଏ ଗୋଲ ପ୍ରଥମେ କାଟିଦେବା ପିଠି। ଦେଖନ୍ତୁ, ଶିଖନ୍ତୁ, ଘରେ ବସିକି ଶିଖିପାରିବେ। ଆଉ ଯଦି କ'ଣ ଭୁଲ ଭାଲ ହେଲା ମୋତେ କମେଣ୍ଟ କରିପାରିବେ। ଏଇଟା ଆମର ଜଣେ ବୋହୂ କହିଥିଲେ, ମାଉସୀ ଏଇଟା ପଠେଇବ, କଟିଙ୍ଗିଟା ପଠେଇଲେ ମୁଁ ଆଉଥରେ ଶିଖିବି ଟିକେ, ସେଇଥିପାଇଁ ମୁଁ ଏଇଟା ଆଉଥରେ କାଟୁଛି। ହେଇଗଲା ଇଏ।
କପ୍ ହେଇଗଲା। ଦେଖ କେତେ ସୁନ୍ଦର କପ୍ ହେଇଛି। ତାପରେ ଏଇ ପିନ୍ ପୁଣି ଆମେ ଏଇଠି ମାରିଦେବା, କାରଣ କପଡ଼ା ଖସିବନି ମାରିଦେଲେ। ଏଇଟା ଦେଖନ୍ତୁ, ଏଇଟା ବାହାରି ପଡ଼ିଲା। ପୁଣି କାଜପଟି କେଉଁଟା ଦରକାର ନାହିଁ, ସବୁ କପଡ଼ା ଏଗୁଡ଼ା କ'ଣ କାମରେ ଲାଗିବ? କିଛି ନାହିଁ। ତେଣୁ ମୋର ସବୁ କପଡ଼ା ଟିକିଏ ହେଲେ ହେଉନି, ମାନେ ଫିଙ୍ଗା ହେଉନି। କମ୍ କପଡ଼ାରେ ବି ମୁଁ 70 ପଣ୍ଡ କପଡ଼ାରେ ବି କାଟିଦେବି 40 ସାଇଜ୍ ବ୍ଲାଉଜ। ତାପରେ ଏଇଠୁ ଆମେ କାଟିବା। ଏଇଟା ଏସ୍ ପଟି ବାହାରିବ। ଏଇଟା ଏସ୍ ପଟି ବାହାରିଲା। ଆମେ ତାପରେ ଏଇଟା କାଟିଦେବା ବଳକା କପଡ଼ାଟା। ଏଇଟା ହେଲା ଏସ୍ ପଟି, ଆକୁ ରଖିଦେବା। ତାପରେ ଏଥିରେ ଏଇଟାକୁ ମାରିଦେବା ଛୁଞ୍ଚିଟାକୁ। ଦେଖନ୍ତୁ, ଏଇଟା ପଛ ପାଖ ଛୁଞ୍ଚି ଗୁଡ଼ା କାଢ଼ିଦେବା, ଏଠି ରଖିଦେବା। ଏଇଟା ହେଉଛି କପ୍ର ପଟିଟା। ଆପଣମାନେ ଶିଖନ୍ତୁ, ସହଜ ଉପାୟରେ ଶିଖିପାରିବେ। ଏଇଟା ହେଲା କପ୍ର ତଳ ପଟା। ଆମେ ଆଉ ଭି ପଟି କାଟିବା ଆଉ ଇଏ କାଟିବା, ହାତ କାଟିବା। ଭି ପଟିଟା ଏଠୁ କାଟିଦେବା। ହେଇଯିବ ଭି ପଟି ପାଇଁଟା। 5, ଏପଟେ ରଖିବା 4, ଏମିତି ସେଭ୍ କରିଦେବା। ହେଇଗଲା। ଏଇଟା ଖାଲି ଅସ୍ତ୍ରଟା କାଟିଛି, ସେପଟୁ କାଟିବା। ଆଉ ଏଇଟା ଥାଉ ଏଠି। ତାପରେ ଆମେ ହାତ କାଟିବା। ହାତ ତ ଏକାବେଳେ କାଟି ହେବନି, ଆଗ ହାତଟା କାଟିଦେବା ଅସ୍ତ୍ର କପଡ଼ାରୁ, ତାପରେ ଆମେ ହାତ କାଟିବା। ଏମିତି ଫୋଲ୍ଡ କରିଦେବା। ହାତ ଲମ୍ବା 10.5 ଅଛି, ଆମେ ନେବା 11.5। 10.5 ଅଛି, ଆମେ 11.5 ନେବା। ତାପରେ ହାତ ମହୁରି ଅଛି 6.5, ଆମେ 6.5ରେ ଚିହ୍ନ ଦେବା। ତାପରେ 8 ଅଛି, ଆମେ 4 ଇଞ୍ଚ ଗଡ଼େଇକି ନେବା କପଡ଼ା, 4 ଇଞ୍ଚ ଉପରକୁ ଗଡ଼େଇ ଦେବା। ତାପରେ ଆମେ ଏଇଟାକୁ ସେଭ୍ କରିଦେବା। ଏଠି ପାଉନି, କାଖଟି ଟିକେ ଜଏଣ୍ଟ ପଡ଼ିବ ପୁରା। ଏଇଟା ସମାନ ହେଲା, 8 ଅଛି, ଏଠୁ 4 ଇଞ୍ଚ ଗଡ଼େଇକି ନେବା। ମୁଁ ଗଡ଼େଇକି ନେଇନି, ଏମିତି କାଟିଦିଏ, ମୋର ଠିକ୍ ହେଇଯାଏ। ତାପରେ ଏଇଟା ଏ କପଡ଼ାଟାକୁ ଏମିତି ବୁଲେଇ ଦେବା, ଏଠି ହାତ ପାଇଁ ଜଏଣ୍ଟ ପକେଇଦେବା। ହେଇଗଲା, ହାତ କଟିକି ହେଇଗଲା। ତାପରେ ଏଇଟା ଖୋଲିଦେବା। ତାପରେ ଏଇଟା ଅସ୍ତ୍ର କପଡ଼ା କାଟିଲେ, ଏଇଟା ହେଉଛି ବ୍ଲାଉଜ କପଡ଼ା। ଏମିତି ପକେଇଦେବା, ଏଇଟାକୁ ତାପରେ ପକେଇଦେବା। ସମାନ ଯେତିକି ଅଛି ସେତିକିରେ କାଟିବା।
ଏମିତି କାଟିଦେବା। ପୁଣି ଏଇଟା ଯେମିତି ଏଇଟା ପାଇବନି କାଖ, ପୁଣି ଏମିତି କପଡ଼ାଟାକୁ ବୁଲେଇଦେବା। ଏମିତି ଟିକେ ସାଇଜ୍ କରିଦେବା, ହେଇଗଲା। ହାତ କପଡ଼ା କଟା ହେଇଗଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଶିଖନ୍ତୁ। ଭୁଲ ଭାଲ ହେଲେ ମୋର କମେଣ୍ଟ କରନ୍ତୁ। ଆଉ ଇଏ କଟିଙ୍ଗିରେ କଲେ ବଢ଼ିଆ ସେ ବ୍ଲାଉଜ ବନେଇ ପାରିବ। ତାପରେ ଏଇଟା ଭି ପଟି ଥିଲା, କପଡ଼ା ପାଇନଥିଲା, ତେଣୁ ଆଡ଼ଜଷ୍ଟ କରିଦେଲେ। ବଡ଼ ବ୍ଲାଉଜଟା, ତେଣୁ ଏଠୁ କାଟିଦେଲେ ହେଇଗଲା। ଏଇଟା ଭି ପଟି ହେଇଗଲା। Thank you, Jay Jagannath. Like କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଇଗଲା 43 ସାଇଜି ବ୍ଲାଉଜ, ବଡ଼ ବ୍ଲାଉଜଟା। ଆଉ ଦେଖନ୍ତୁ, ଶିଖନ୍ତୁ। Thank you.